କୁଆଡ଼େ ଯିବା ହବ କି? ନୂଆ ଶାଢ଼ୀ ପିନ୍ଧିକି ହଉ ହେଲେ ବାପ ହେଇନି ଆସ। ହଁ, କୁଆଡ଼େ ଅନଉଠି, କୁଆଡ଼େ ବାହାର ଯିବା? ଘରକୁ ଯିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଦୀପୁନ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ କ୍ରିଏସନ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ସସ୍ମିତାର, ମୋର ଆଉ ଆମ ଝିଅର କୁଆଡ଼େ ବାହାରିଛୁ। ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଜି ବାହାରିକି। ଜମା ବି ସ୍କିପ୍ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମଜାମସ୍ତି ଅଛି, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇରେ ଆମ ମାମୁନ ପୁରା ରେଡ଼ି ବାହାରିକି। ଏ ଫ୍ୟାନ୍ ମିଳୁନି, ଫ୍ୟାନ୍ ହାତ ମତ ସିଲୁଆ। ମାମୁଁ ଘରୁ ଯାଇଥିଲୁ, କ'ଣ ଖାଇଲୁ ଆଜି? ଓ ମ୍ୟାଡ଼ାମ୍ ପୁରା ବାହାରିକି ରେଡ଼ି ଆଉ। ଓହୋ ହୋ, ହଳଦୀ ବସନ୍ତ।
No, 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 no.
ଏ ମାମା, ଆସ ଆସ। ଆସିକି ପହଞ୍ଚି ଯାଉଛୁ ଅଲରେଡ଼ି। ଆପଣମାନେ ଗେସ୍ କରି କୁହନ୍ତୁ, ଆମେ ଆସି କେଉଁଠି ପହଞ୍ଚିଲୁ? ଗେସ୍ କରି କୁହନ୍ତୁ, ଆମେ କେଉଁ ଜାଗାରେ ଆସି ପହଞ୍ଚିଛୁ? ଏଇଟା କେଉଁ ଜାଗା? ମେଳା ଲାଗିଛି, ବହୁତ ସାରା ଦୋକାନ ବି ଅଛି, ମନ୍ଦିର ଅଛି। କେଉଁ ଜାଗା ଆପଣମାନେ ଗେସ୍ କରି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଯିବା ଭିତରକୁ, ମନ୍ଦିରକୁ ଯିବା। ଅଲରେଡ଼ି ଗାଡ଼ି ପାର୍କିଂ କରିଦେଇକି ଷ୍ଟାଣ୍ଡରେ ଭିତରକୁ ଚାଲିଲୁ ବୁଲିବାକୁ। ଦେଖନ୍ତୁ, ବହୁତ ସାରା ଦୋକାନ ଲାଗିଛି, ମେଳା ବି ଲାଗିଛି। ମନ୍ଦିର ଆଉ ଟିକେ ଆଗରେ ଅଛି, ମନ୍ଦିର ପାଖକୁ ଯାଇକି ଏବେ ପହଞ୍ଚିବା ଆମେ। ପହଞ୍ଚିଲେ ମନ୍ଦିରରେ ଭୋଗ ଭୋଗ କରିକି ବୁଲାବୁଲି କରିବା। ଦେଖନ୍ତୁ, ବହୁତ ଦୋକାନ ଲାଗିଛି ଗୋଟେ ବାଟରେ। ମିନିମମ୍ ଏଠି 7-8 ଦିନର ମେଳା ଲାଗେ, 10 ଦିନ ମିନିମମ୍ କହିଲେ ଚଳେ। 10-12 ଦିନ ଲାଗେ ମେଳା ଏଠି। ଆପଣମାନେ ଆସିଲେ ବି, ଚାହିଁଲେ ବି ଆସିପାରିବେ ଜାଗାକୁ। ଆପଣମାନେ ଗେସ୍ କରି କୁହନ୍ତୁ, ଦେଖନ୍ତୁ ଏ ଜାଗାକୁ ଭଲସେ ଏନ୍ଜୟ କରନ୍ତୁ। ଆପଣ ଚାହିଁଲେ ବି ଆସିପାରିବେ। ଭୋଗ ଦୋକାନ କାହିଁ? ଭୋଗ ଦୋକାନ ପାଖକୁ ଚାଲ, ଭୋଗ କିଣିବା। ଭୋଗ ନେଇ ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ପାଖରେ ଆମର ମାଗଣାରେ ଜୋତା ଷ୍ଟାଣ୍ଡ ଅଛି। କମିଟି ତରଫରୁ ମାଗଣାରେ ଜୋତା ରଖିକି ଆପଣମାନେ ଭିତରକୁ ଆସିପାରିବେ। ଚାଲନ୍ତୁ ଦେଖିବା। ଅଲରେଡ଼ି ସସ୍ମିତା ଆମର ଭୋଗ କିଣିବାକୁ ଏଠି ମନ୍ଦିର ପାଖରେ ଯେଉଁ ଭୋଗ ଦୋକାନ ଅଛି, ଭୋଗ କିଣୁଛନ୍ତି। ଭୋଗ କିଣା ସରିଲେ ମନ୍ଦିରକୁ ଭିତରକୁ ପ୍ରବେଶ କରିବେ। ବହୁତ ଭିଡ଼ ଅଛନ୍ତି, ଗରମ ବି ବହୁତ ଜୋରରେ ହେଉଛି। ଚାଲନ୍ତୁ ଦେଖିବା। ଗରମ ବହୁତ ଜୋରେ। ଆମ ପୂର୍ଣ୍ଣିମା ବି ଭାରି ବଦମାସ କରୁଛି ଗରମ ଭିତରେ। ଖାଲି କହୁଛନ୍ତି ଆମକୁ ଛାଡ଼ିଦିଅ, ଆମେ ତଳେ ବୁଲିବୁ। ଏ ମା, ମୋ ପାଖକୁ ଆସ, ସିଆଡ଼େ କୁଆଡ଼େ ଯାଉଛୁ? ଚାଲ ମନ୍ଦିରକୁ ଚାଲ, ମାମା ଗଲେଣି, ଭୋଗ କରିବାକୁ ଯିବା ଚାଲ। ଗଲେ ଉପରକୁ ମନ୍ଦିରକୁ। ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଉପରେ, ଭୋଗ କରିବା ପାଇଁ ସାଇଡ଼୍ ଛାଡ଼ୁନାହାନ୍ତି। ଡାଲା ଦଉନ ଭିତରକୁ, ଡାଲା ଦିଅ, ଭୋଗ କରିଦିଅ। ଡାଲା ଦିଅ, ଭୋଗ କରିଦିଅନ୍ତୁ, ପଳେଇବ। ଦିଅ, ସାଇଡ଼ କରିକି ଯାଅ, ନହେଲେ ସେଇଭଳି ସମସ୍ତେ ଯାଉଥିବେ, ତମେ ଡାଲାଟା ଦଉନ। ପଛକୁ ଆସୁନୁ, ପଛକୁ। ବହୁତ ଜୋର ଗରମ ହେଉଛି ମନ୍ଦିର ଭିତରେ। ଆଉ ପୂର୍ଣ୍ଣିମା ବଦମାସ କରୁଛି, ଛାଡ଼ିଦେଲେ ବାହାରକୁ ଦୌଡ଼ିକି ପଳେଇ ଯାଉଛି। ମୁଁ ବର୍ତ୍ତମାନ ଧରିଛି ପୂର୍ଣ୍ଣିମାକୁ। ଆଉ ସସ୍ମିତା ଦୀପ ଲଗେଇବାକୁ ଯିବ ଠାକୁରଙ୍କ ପାଖକୁ। ମନ୍ଦିର ସାଇଡ଼ରେ ଏଠି ଦୀପ ଷ୍ଟାଣ୍ଡ ଅଛି, ଆସ ଏଇଠି ଲଗେଇ ଦିଅ।
ଦୀପ କାହିଁ? ଦେଖନ୍ତୁ, ସାଇଡ଼ରେ ଗୋଟେ ଭୋଗ ଦୋକାନ ବି ଅଛି।
କାଲି କୁଆଡ଼େ ପଳେଇଗଲୁ ରେ ଘରୁ?
ଏ ମା, ଘରକୁ ଯିବନି କି? ରାତିରେ ଖେଳ ଚଲେଇଛ ଏଠି। କୁଆଡ଼େ କୁଆଡ଼େ ଉପରେ କୁଆଡ଼େ ଚଢ଼ୁଛ? ମା, ଘରକୁ ଯିବ, ଆସ। ଘରକୁ ଯିବନି? ଆସ ଆସ। ଏ ମାମା ପଳେଇଲା, ମାମା ପଳେଇଲା। ଇଆଡ଼େ ଇଆଡ଼େ। ଏଇ ଦେଖ, ମାମା ପଳେଇଲେ, ମାମା ପଳେଇଲେ। ମାମୁଁ ପଳେଇଲେ ସମସ୍ତେ। ଆସ ଯିବା। ମାମା ବି ପଳେଇଲେ। ଘରକୁ ଯିବନି? ଆସୁନ। ଆସ ଆସ। ଏଇ ଦେଖୁନି କ'ଣ ଲେଖା ହେଇଛି, ଦେଖୁନି ଏଠି, I love Patana Mangala. ଏଇ ଦେଖନ୍ତୁ, ଦେଖନ୍ତୁ କୁନି ମାମା କେମିତି ତା ମାମା ହାତ ଧରି ଚାଲୁଛନ୍ତି, ମନ୍ଦିର ପାଖରେ ବୁଲୁଛନ୍ତି ମା ଝିଅ କେମିତି। ଏଇଠି ବୁଲୁଥିବ ନା ଘରକୁ ଯିବା ହବ? ପାଟଣ ମଙ୍ଗଳା ବୁଲା ସଇଲା। ଏବେ ଆସିଥିଲୁ ମା ପାଟଣ ମଙ୍ଗଳା ପାଖକୁ। ଆପଣ ତ ଦେଖିଲେ ପୁରା ମଜାମସ୍ତି କେମିତି, ଠାକୁରଙ୍କ ପାଖରେ କେତେ ଭିଡ଼ ମନ୍ଦିରରେ ପାଟଣ ମଙ୍ଗଳାଙ୍କ ପାଖରେ। ଆପଣମାନେ ଚାହିଁଲେ ପ୍ରତ୍ୟେକ ମାସ ପଣା ସଂକ୍ରାନ୍ତି ବେଳକୁ এই ମେଳାଟି ଲାଗିଥାଏ। ପ୍ରତ୍ୟେକ ମାସ ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୋଇଥାଏ। ପୁଣି ପଣା ସଂକ୍ରାନ୍ତି ଆରମ୍ଭ କରି 14-15 ଦିନ ଯାଏ।
ବୁଲାବୁଲି ସାରି ଏବେ ପୁଣି ବାହାରିଲୁ ଆମ ଘରକୁ ଯିବା ପାଇଁ। ମାମୁଁ, କ'ଣ ନାଚୁଛ? ଯିବା ନା? ପାନ ପାନ, ବାଏ କରିଦିଅ, ବାଏ। ତମେ ପଛକୁ ବାଏ କରିଦିଅ। ଆମର ଯାଇକି ଜମା ଇଚ୍ଛା ନାହିଁ, ସେ ଖାଲି ନାଚିବ, ବୁଲିବ, ଖେଳିବ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମର ଅପଲୋଡ଼ ହୋଇଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲୁ, ନମସ୍କାର, ଲଭ୍ you all, Jay Jagannath, bye bye.